ସାଂସଦ କୁନାଲ ଘୋଷଙ୍କ ନାଁରେ ଏଫଆଇଆର। ଜୁଲାଇ 21 ତାରିଖରେ ସହିଦ ଦିବସ କାର୍ଯ୍ୟକ୍ରମରେ ପ୍ରସ୍ତୁତି ମଧ୍ୟରେ କୋଲକାତାରେ ହ୍ୟାରେ ଷ୍ଟ୍ରିଟ୍ ପୁଲିସ୍ ଷ୍ଟେସନରେ ତୃଣମୂଳ ବିଧାୟକ କୁନାଲ ଘୋଷ, ସାଂସଦ ଡୋଲା ସେନ, ନେତା ବୈଶ୍ୱାନର ଚାଟାର୍ଜୀଙ୍କ ବିରୋଧରେ ଏକ ଏଫଆଇଆର ରୁଜୁ କରାଯାଇଛି। ରବିବାର ଦିନ ଭିକ୍ଟୋରିଆ ହାଉସ୍ ସମ୍ମୁଖରେ ଏକ ମଞ୍ଚ ନିର୍ମାଣ ପାଇଁ ମାପକାଠି ସମୟରେ ବେଣ୍ଟିଂ ଷ୍ଟ୍ରିଟ୍ରେ ଟ୍ରାଫିକ୍ ଏବଂ ପଦଯାତ୍ରୀଙ୍କର ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ସୂତ୍ର ଅନୁସାରେ ତିନି ନେତାଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ। ଏଫଆଇଆର ଅନୁସାରେ ରବିବାର ଅପରାହ୍ନ ତିନି ନେତା ସେମାନଙ୍କ ସମର୍ଥକଙ୍କ ସହିତ ଭିକ୍ଟୋରିଆ ହାଉସ୍ ସମ୍ମୁଖରେ ପହଞ୍ଚିଲେ ଏବଂ ଏକ ଟେପ୍ ମାପ ବ୍ୟବହାର କରି ମଞ୍ଚ ପାଇଁ ଥିବା ଅଞ୍ଚଳକୁ ମାପିଥିଲେ। ଏହି ସମୟ ମଧ୍ୟରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, ସାଧାରଣ ଲୋକଙ୍କର ଅସୁବିଧା ହୋଇଥିଲା ବୋଲି ଅଭିଯୋଗ କରାଯାଇଛି।
एप्लीकेशन वो लोग रिजेक्ट कर रहा है, ऐसा कुछ तो मैसेज नहीं आया था। तो इसीलिए एक बेसिक प्रिपरेशन, थोड़ा स्टेज किधर होगा, वो यूथ और स्टूडेंट का थोड़ा डिमांड था। हम लोग एकदम एक हॉलीडे के दिन वहाँ पर कोई पब्लिक नहीं था, कोई रोड जैम का क्वेश्चन ही नहीं है, एक कार भी ऑब्स्ट्रक्टेड नहीं हुआ। तो हम लोग थोड़ा वो मापजोख करते थे, तो उसके लिए केस दे दिया है, एफआईआर कर दिया है, तो ये क्या है?
ଟିଏମସି ସାଂସଦ କୁନାଲ ଘୋଷଙ୍କ ନାଁରେ ଏଫଆଇଆର। ଜୁଲାଇ 21 ତାରିଖରେ ସହିଦ ଦିବସ କାର୍ଯ୍ୟକ୍ରମରେ ପ୍ରସ୍ତୁତି ମଧ୍ୟରେ କୋଲକାତାରେ ହ୍ୟାରେ ଷ୍ଟ୍ରିଟ୍ ପୁଲିସ୍ ଷ୍ଟେସନରେ ତୃଣମୂଳ ବିଧାୟକ କୁନାଲ ଘୋଷ, ସାଂସଦ ଡୋଲା ସେନ, ନେତା ବୈଶ୍ୱାନର ଚାଟାର୍ଜୀଙ୍କ ବିରୋଧରେ ଏକ ଏଫଆଇଆର ରୁଜୁ କରାଯାଇଛି। ରବିବାର ଦିନ ଭିକ୍ଟୋରିଆ ହାଉସ୍ ସମ୍ମୁଖରେ ଏକ ମଞ୍ଚ ନିର୍ମାଣ ପାଇଁ ମାପକାଠି ସମୟରେ ବେଣ୍ଟିଂ ଷ୍ଟ୍ରିଟ୍ରେ ଟ୍ରାଫିକ୍ ଏବଂ ପଦଯାତ୍ରୀଙ୍କର ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ସୂତ୍ର ଅନୁସାରେ ତିନି ନେତାଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ। ଏଫଆଇଆର ଅନୁସାରେ ରବିବାର ଅପରାହ୍ନ ତିନି ନେତା ସେମାନଙ୍କ ସମର୍ଥକଙ୍କ ସହିତ ଭିକ୍ଟୋରିଆ ହାଉସ୍ ସମ୍ମୁଖରେ ପହଞ୍ଚିଲେ ଏବଂ ଏକ ଟେପ୍ ମାପ ବ୍ୟବହାର କରି ମଞ୍ଚ ପାଇଁ ଥିବା ଅଞ୍ଚଳକୁ ମାପିଥିଲେ। ଏହି ସମୟ ମଧ୍ୟରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, ସାଧାରଣ ଲୋକଙ୍କର ଅସୁବିଧା ହୋଇଥିଲା ବୋଲି ଅଭିଯୋଗ କରାଯାଇଛି।
एप्लीकेशन वो लोग रिजेक्ट कर रहा है, ऐसा कुछ तो मैसेज नहीं आया था। तो इसीलिए एक बेसिक प्रिपरेशन, थोड़ा स्टेज किधर होगा, वो यूथ और स्टूडेंट का थोड़ा डिमांड था। हम लोग एकदम एक हॉलीडे के दिन वहाँ पर कोई पब्लिक नहीं था, कोई रोड जैम का क्वेश्चन ही नहीं है, एक कार भी ऑब्स्ट्रक्टेड नहीं हुआ। तो हम लोग थोड़ा वो मापजोख करते थे, तो उसके लिए केस दे दिया है, एफआईआर कर दिया है, तो ये क्या है?